To my channel Basumati Creation. 9/1/2023 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି, ଯୋଉଟାକି SHG two SME, ମାନେ କ'ଣ ନା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ କ୍ଷୁଦ୍ର ଏବଂ ଲଘୁ ଉଦ୍ୟୋଗ ସ୍ଥାପନ କରିବାର ଯୋଜନାର ପ୍ରୟାସ। ଏହି ଯୋଜନା ଅନ୍ତର୍ଗତ ସରକାର ଆଗରୁ ଘୋଷଣା କରିଛନ୍ତି ଯେ SHG ମାନଙ୍କୁ 0% ଇଣ୍ଟରେଷ୍ଟରେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯାଇପାରିବ। ଏବେ ଘୋଷଣା କରିଛନ୍ତି ଯେ 2,50,000 SHGକୁ 125 କୋଟି ଟଙ୍କାର ସୁଧ ଫେରସ୍ତ ଡାଇରେକ୍ଟ SHG ଆକାଉଣ୍ଟକୁ କରିଛନ୍ତି। ଏହି ଟଙ୍କାଟି ମିଶନ ଶକ୍ତି ଦ୍ୱାରା SHGର ଆକାଉଣ୍ଟକୁ ଡାଇରେକ୍ଟ ଫେରାଯାଉଅଛି। ଆଗାମୀ 5 ବର୍ଷ ମଧ୍ୟରେ SHG ମା ମାନଙ୍କୁ ବା SHG ମାନଙ୍କୁ 50,000 କୋଟି ଟଙ୍କାର ବ୍ୟାଙ୍କ ଲୋନ୍ ଦେବାର ଯୋଜନା ଅଛି ଏବଂ 1200 କୋଟି ଟଙ୍କାର ସୁଧ ଛାଡ଼ କରିବାର ଯୋଜନା ସରକାର ରଖିଛନ୍ତି। ଏଇଗୁଡ଼ିକ ମଧ୍ୟ ଆମର SME ସ୍ଥାପନ କରିବାର ଗୋଟେ ଗୋଟେ ପ୍ରୟାସ, ଯାହାଦ୍ୱାରା କି ଏହି ଲୋନ୍ ନେଇ SHG ମାନଙ୍କୁ ଉଦ୍ୟୋଗ ସ୍ଥାପନ କରିବା ସହଜ ହୋଇପାରିବ ଏବଂ ସେମାନଙ୍କୁ ଉତ୍ସାହ ମଧ୍ୟ ମିଳିପାରିବ। ଯେଉଁ ଲୋନ୍ ନେଇକି ସେମାନେ ଇଣ୍ଟରେଷ୍ଟ ବ୍ୟାଙ୍କକୁ ଦେଉଥିଲେ, ସେହି ଇଣ୍ଟରେଷ୍ଟ ଟଙ୍କାଟି ସେମାନଙ୍କର SHG ଆକାଉଣ୍ଟକୁ ରିଟର୍ଣ୍ଣ ଆସିଗଲେ ସେହି ଟଙ୍କାକୁ ମଧ୍ୟ ସେମାନେ ଉପଯୋଗ କରି ତାଙ୍କମାନଙ୍କର ଉଦ୍ୟୋଗ ସ୍ଥାପନ କରିପାରିବେ। ଏହି ଯୋଜନା ଅନ୍ତର୍ଗତ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନକୁ 1 କୋଟି ଟଙ୍କା ଏବଂ ବ୍ଲକ ଲେଭେଲ ଫେଡେରେସନକୁ 50 ଲକ୍ଷ ଟଙ୍କା RF ବା ରିଭଲଭିଂ ଫଣ୍ଡ ଦେବାର ମଧ୍ୟ ବ୍ୟବସ୍ଥା କରାଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବାର ମଧ୍ୟ ଯୋଜନା କରାଯାଇଅଛି। ପ୍ରତି ବ୍ଲକ ଲେଭେଲରେ SHG ମା ମାନଙ୍କୁ ସହଜରେ ଟ୍ରେନିଂ ପାଇବାର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ବ୍ଲକ ଲେଭେଲରେ ମଧ୍ୟ SHG ମା ମାନେ କେମିତି ସୁବିଧାରେ ବିଭିନ୍ନ ପ୍ରକାର ଟ୍ରେନିଂ ନେଇପାରିବେ, ସେହି ଟ୍ରେନିଂ ନେଇ ସେମାନେ କ୍ଷୁଦ୍ର ଉଦ୍ୟୋଗ ସ୍ଥାପନ କରିପାରିବେ, ସେ ବିଷୟରେ ମଧ୍ୟ ପ୍ରୟାସ ଜାରି କରାଯାଇଅଛି। ଏବଂ ସେଇ ଟ୍ରେନିଂ ଗୁଡ଼ିକ ହେଲା ଯେମିତିକି ସେମାନେ ବିୟୁଟି ପାର୍ଲର ଟ୍ରେନିଂ ନେଇପାରିବେ, ବିଭିନ୍ନ ଫ୍ୟାସନ ଡିଜାଇନର ଟ୍ରେନିଂ ନେଇପାରିବେ, ଫୁଡ ପ୍ରୋସେସିଂର ଟ୍ରେନିଂ ନେଇପାରିବେ ଏବଂ ଏଗ୍ରିକଲଚର ଇକ୍ୱିପମେଣ୍ଟ ବା ଏଗ୍ରି ଇକ୍ୱିପମେଣ୍ଟର ମଧ୍ୟ ଟ୍ରେନିଂ ନେଇପାରିବେ, ଯେଉଁଟାକି ସେମାନେ ବାହାରକୁ ଯାଇକି ଟ୍ରେନିଂ ନେବା ପାଇଁ ସେମାନଙ୍କୁ ଅସୁବିଧା ହେଉଥିଲା। ସେମାନେ ନିଜ ବ୍ଲକରେ ଯେତେବେଳେ ଟ୍ରେନିଂ ନେବେ, ସୁବିଧାରେ ଟ୍ରେନିଂ ନେଇପାରିବେ। ଏହାପରେ ଆଉ ଗୋଟେ ଜିନିଷ ଘୋଷଣା କରିଛନ୍ତି, ଯେଉଁଟାକି ଆମର ପ୍ରତି ଡିଷ୍ଟ୍ରିକ୍ଟରେ ମିଶନ ଶକ୍ତି ଭବନ ସ୍ଥାପନ କରାଯିବ ଏବଂ ପ୍ରତି ବ୍ଲକରେ ମିଶନ ଶକ୍ତି ଗୃହ ଏବଂ ପ୍ରତି ଜିପିରେ ମଧ୍ୟ ମିଶନ ଶକ୍ତି ଗୃହର ସ୍ଥାପନ କରିବାର ମଧ୍ୟ ସେ ଘୋଷଣା କରିଛନ୍ତି। ଏବଂ ପ୍ରତି ପଞ୍ଚାୟତରେ ଆମର SME ଯେମିତି ସ୍ଥାପନ ହେଇପାରିବ, କ୍ଷୁଦ୍ର ଏବଂ ସୂକ୍ଷ୍ମ ଉଦ୍ୟୋଗ ବିଭିନ୍ନ ପ୍ରକାର ଯେମିତି ପ୍ରତି ପଞ୍ଚାୟତର SHG ମା ମାନେ ସ୍ଥାପନ କରିବେ, ସେ ଦିଗରେ ମଧ୍ୟ ପ୍ରୟାସ ଜାରି ରଖାଯାଇଅଛି ଏବଂ ସେ ଘୋଷଣା କରିଛନ୍ତି। ସରକାର ତାଙ୍କର ଆଗାମୀ 5 ବର୍ଷ ପାଇଁ ବିଭିନ୍ନ ବଡ଼ ବଡ଼ ଘୋଷଣା ସବୁ କରିଛନ୍ତି। ସେଥିପାଇଁ SHG ମା ମାନେ ଏହି ସବୁ ଘୋଷଣାର ଲାଭ ଉଠାଇବା ନିଶ୍ଚୟ ଉଚିତ। ସେଥିପାଇଁ ସମସ୍ତ SHG ମା ମାନେ ଏହି ଘୋଷଣା ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେ ଘୋଷଣାର ଲାଭ ଉଠାନ୍ତୁ। ମୁଁ ଭାବୁଛି ସରକାରଙ୍କର ବିଭିନ୍ନ ଘୋଷଣା ଗୁଡ଼ିକ ଆପଣମାନେ ନିଶ୍ଚୟ ଭାବରେ ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ନମସ୍କାର।